ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବିଛା ରାଶି ଏପ୍ରିଲ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ମୁଁ କହି ରଖେ, ସବୁବେଳେ ସୁଖ ମିଳିବା ଏବଂ ସବୁବେଳେ ଦୁଃଖ ମିଳିବା ଏ କୌଣସି କାରଣ ନଥାଏ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଏ ଲାଗି ରହିଥାଏ ଦୁନିଆରେ। ତେଣୁ ଆପଣମାନେ ଭାଙ୍ଗି ପଡ଼ିବା, ଆପଣମାନଙ୍କ କମେଣ୍ଟରୁ ମୁଁ ଜାଣିପାରୁଛି କି ଆପଣମାନେ କି ଜୀବନରେ ସାର୍ ବହୁତ ମାତ୍ରାରେ ଦୁଃଖ ରହୁଛି। କିଛି ଲୋକମାନଙ୍କର ମଧ୍ୟ କମେଣ୍ଟ ମଧ୍ୟ ରହୁଛି କି ଧନ ଅଭାବ ରହୁଛି। ତେଣୁ ମୁଁ କହି ରଖେ, ଜୀବନରେ ଯଦି ଅଭାବ ନ ରହିବ ନାହିଁ ନା, ତ ଆପଣ ମେହନତ କରିବେ ନାହିଁ ଏବଂ କର୍ମ କରିବେ ନାହିଁ। ତେଣୁ ସମସ୍ତେ ଏ ଧରାପୃଷ୍ଠରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, କର୍ମ ଆପଣଙ୍କୁ କରିବା ପାଇଁ ପଡ଼ିବ। ସେ ପେଟ ପାଇଁ ହେଉ, ପରିବାର ପାଇଁ ହେଉ ବା ଘର ପାଇଁ ହେଉ, ଯେକୌଣସି ପାଇଁ ହେଉ, ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ। ଦୁଃଖ ଆସିବ, ସୁଖ ବି ଆସିବ। ତେଣୁ ଦୁଇଟିକୁ ଆଡ଼ଜଷ୍ଟମେଣ୍ଟ କରି ଆଗକୁ ବଢ଼ିବା ପାଇଁ ପଡ଼ିବ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଏପ୍ରିଲ ମାସରେ କ'ଣ ରହୁଛି, ଏ ମାସରେ ଶୁଭ ଓ ଅଶୁଭ ଫଳ ଦୁଇଟା ଯାକ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ। କିଛି କ୍ଷେତ୍ରରେ ସଫଳତା ପାଇବେ, କିଛି କ୍ଷେତ୍ରରେ ମଧ୍ୟ ଅସଫଳତା ହାତ ଲାଗିବ। ସାମୟିକ ଭାବେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ସ୍ୱାସ୍ଥ୍ୟ ଆପଣଙ୍କୁ ସେତେ ମାତ୍ରାରେ ଖରାପ ଦେଖାଯାଉ ନାହିଁ, କିନ୍ତୁ ଆପଣ ଟିକେ ଦୁର୍ବଳ ଫିଲ୍ କରିବେ ବା ଆପଣଙ୍କର ଟିକେ ଏମିତି ଲାଗିବ ଯେମିତି ଆପଣ ବଡ଼ି ୱିକ୍ ରହୁଛି। ତେଣୁ ଆପଣ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟା ସମୟରେ ଟିକେ ଯୋଗ ଏବଂ ପ୍ରାଣାୟାମ କିଛି ଏମିତି କାମ କରନ୍ତୁ, ଯାହାକି ଆପଣଙ୍କର ଦେହ ଯେମିତି ସବୁବେଳେ ଷ୍ଟ୍ରଙ୍ଗ ରହିବ ଏବଂ ଆପଣ ସବୁବେଳେ ସୁସ୍ଥ ସତେଜ ରହିବେ। ଚାକିରି କ୍ଷେତ୍ରରେ ନିଜର ଆଳସ୍ୟତା ପାଇଁ ନିନ୍ଦିତ ହେବାର ଦେଖାଯାଉଛି। କାମକୁ ଠିକ୍ ସମୟରେ କମ୍ପ୍ଲିଟ୍ ନ କରିବା, ଯେତିକି କାମ ମିଳୁଛି ତାକୁ ଅବହେଳା କରିବା ଏବଂ ଲେଟ୍ରେ ଅଫିସ୍ ପହଞ୍ଚିବା, ଏସବୁ ଜିନିଷ ଦେଖାଯାଉଛି। ତେଣୁ ଆପଣ ଚାକିରି କ୍ଷେତ୍ର ଯଦି ରହିଛନ୍ତି, ସଠିକ୍ ସମୟରେ ଯାଇ ଚାକିରିରେ ପହଞ୍ଚନ୍ତୁ। ଯାହା କାମ ଆପଣ ଦିଆଯାଉଛି, ସେତିକି କାମକୁ କମ୍ପ୍ଲିଟ୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଚାକିରିରେ ଯେମିତି କିଛି ସମସ୍ୟା ଉପୁଜିବ ନାହିଁ। ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ ଲାଭ କ୍ଷତି ସମାନ ରହିବ। ତେଣୁ ବ୍ୟବସାୟରେ ବି ନା ସେତେ ଡାଉନଫଲ୍ ଦେଖାଯାଉଛି, ନା ସେତେ ଲାଭ ଦେଖାଯାଉଛି, ମଧ୍ୟମ ଧରଣ ରହିବ। ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ସେମାନେ ପାଠପଢ଼ାରେ ମଧ୍ୟ ଅନିଚ୍ଛା ପ୍ରକାଶ କରିବେ, ପାଠ ପଢ଼ିବେ ନାହିଁ। ବୁଲିବା, ଟିଭି ଦେଖିବା, ଗେମ୍ ଖେଳିବା ଏସବୁର ସମୟ କରିବେ ଏବଂ କାଟିଦେବେ, କିନ୍ତୁ ପଢ଼ା ପ୍ରତି ଆପଣଙ୍କର ଇଚ୍ଛା ରହିବ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ବେଳେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଏମିତି କିଛି ଭୁଲ ପାଇଁ ଝଗଡ଼ା ମଧ୍ୟ ହେବାର ଦେଖାଯାଉଛି। ବଡ଼ ଧରଣର ସମସ୍ୟା ନାହିଁ, କିନ୍ତୁ ଛୋଟମୋଟ ସମସ୍ୟା ଘରେ ଲାଗି ରହିବ, କଳହ। ଲଭ୍ ଲାଇଫ୍ରେ ରହିଥାନ୍ତି, ପାର୍ଟନର ସହିତ ମଧ୍ୟ କିଛି ଅନବନ ହେବାର ଦେଖାଯାଉଛି। ତେଣୁ ବୁଝାମଣା ଆପଣ ଦୁଇ ଜଣ ଠିକ୍ ରଖନ୍ତୁ ଏବଂ ବିଶେଷ କରି ଆପଣ ସବୁବେଳେ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ରାଗ ଉପରେ ଯଦି କଣ୍ଟ୍ରୋଲ ରଖିବେ, ଚିଡ଼ିଚିଡ଼ି ହେବେ, ବିରକ୍ତି ହେବେ ଏବଂ କାହାକୁ ଗାଳି କରିବେ, କାହାକୁ ମାନିବେ ନାହିଁ, ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଯଦି ନିଜେ ଆଡ଼ଜଷ୍ଟମେଣ୍ଟ ନ କରିବେ, ତାହେଲେ ମଧ୍ୟ ବି ପାରିବାରିକ ଜୀବନ, ଲଭ୍ ଲାଇଫ୍ ଜୀବନ ସବୁ କ୍ଷେତ୍ରରେ ଆପଣ ଅଶାନ୍ତିରେ ଦେଇକି ଗତି କରିବେ। ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ କିଛିଟା କମିଯିବାର ଦେଖାଯାଉଛି, ଖର୍ଚ୍ଚାନ୍ତ ଟିକେ ପଡ଼ିପାରନ୍ତି। ତେଣୁ ଭାବିଚିନ୍ତି ଆପଣ ଟିକେ ଧନ ଏ ମାସ ଖର୍ଚ୍ଚ କରନ୍ତୁ। ମାସ ଆରମ୍ଭରେ ଯଦି ଦେଖିବା, ପ୍ରାୟତଃ ଆୟ ବୃଦ୍ଧି ମଧ୍ୟ ଦେଖାଯାଉଛି। କୌଣସି କ୍ଷେତ୍ରରୁ ଧନ ଆପଣଙ୍କୁ ମିଳିପାରେ ଏବଂ କିଛି ଦୁଶ୍ଚିନ୍ତା ଆପଣଙ୍କୁ ଭାରାକ୍ରାନ୍ତ କରିବ ଏ ମାସ। ଘର କଥା ହେଉ, ପାରିବାରିକ କଥା ହେଉ, କିଛି ଦୁଶ୍ଚିନ୍ତା ମଧ୍ୟ ଘାରିପାରେ ଏବଂ ପରିଶ୍ରମର ଫଳ ଏ ମାସ ମଧ୍ୟ ମିଳିବାର ଦେଖାଯାଉଛି। ଏ ମାସ ଯେତେ ଆପଣ ପରିଶ୍ରମ କରିବେ, ସେହି ଅନୁସାରେ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଦର ସମ୍ମାନ ମଧ୍ୟ ଆପଣଙ୍କୁ ଏ ମାସ ମିଳିବ। କିଛି କଥାକୁ ନେଇକି ମଧ୍ୟ ବିବାଦରେ ମଧ୍ୟ ଫସି ହେଇଯାଇପାରନ୍ତି ବା ବିବାଦରେ ଫସି ଯିବେ। ତେଣୁ ଆପଣ ଟିକେ ସତର୍କ ରହିବେ ଏ ମାସ। ବନ୍ଧୁ ହାନି ଦେଖାଯାଉଛି। ପୂର୍ବରୁ କୌଣସି ବନ୍ଧୁଙ୍କ ସହିତ ଯଦି କିଛି ସମସ୍ୟା ଚାଲୁଥିଲା ବା ଝଗଡ଼ା ଚାଲୁଥିଲା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ବନ୍ଧୁଙ୍କ ସହିତ ସମ୍ପର୍କ ଆପଣଙ୍କ ଛିନ୍ନ ହେବାର ଦେଖାଯାଉଛି। ତା ସହିତ ପ୍ରତିଷ୍ଠା ମଧ୍ୟ ଲାଭ କରିବେ, କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। କିଛି କାର୍ଯ୍ୟରେ ମଧ୍ୟ ପରାଜୟର ଶିକାର ମଧ୍ୟ ଏ ମାସ ହେଇପାରନ୍ତି। ତେଣୁ ବୁଝି ବିଚାରି ମଧ୍ୟ ସେ କାର୍ଯ୍ୟରେ ହାତ ମାରିବେ। ସଞ୍ଚୟ ଯୋଗ ଏ ମାସ ମଧ୍ୟ ରହିବ। ଆପଣ କିଛି ଟଙ୍କା ମଧ୍ୟ ଇନଭେଷ୍ଟମେଣ୍ଟ କୌଣସି ଜାଗାରେ କରିପାରନ୍ତି ଏବଂ ସଞ୍ଚୟ ମଧ୍ୟ କରିବେ। ଯଶ ଲାଭ ମଧ୍ୟ ଏ ମାସ ମଧ୍ୟ ହେବ। କିଛି କ୍ଷେତ୍ରରେ ମାସ ଶେଷକୁ ମଧ୍ୟ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କହି ରଖେ, ଏ ମାସଟି ଯଦି ଦେଖିବା ପ୍ରାୟତଃ ସେତେ ଭଲ ନାହିଁ, କିନ୍ତୁ ସେତେ ଖରାପ ମଧ୍ୟ ବି ନାହିଁ। ତେଣୁ ମଧ୍ୟମ ଧରଣ ରହିବ। ଏଥିପ୍ରତି ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ ଏବଂ ଯେଉଁ କାମ ହାତକୁ ନେବେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। କ'ଣ ଆପଣ ପ୍ରତିକାର କରିବା ଦରକାର, ଯଦ୍ୱାରା କି ଆପଣଙ୍କର ମାସଟି ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଉଜ୍ଜଳମୟ ରହିବ? ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ବାର ହେଉଛି ରବିବାର ଓ ମଙ୍ଗଳବାର। ଏଇ ଦୁଇଟି ବାରରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ସଫଳତା ଆପଣଙ୍କୁ ଅଧିକ ମିଳିବ ଏବଂ ଏଇ ଦୁଇଟି ବାରରେ ଆପଣଙ୍କ ପାଇଁ ସବୁବେଳେ ଶୁଭ ହିଁ ରହିଥିବ। ଘାତ ବାର ଆପଣଙ୍କ ପାଇଁ ଶୁକ୍ରବାର। ତେଣୁ ଦୂରଯାତ୍ରା, ମାଙ୍ଗଳିକ କାର୍ଯ୍ୟ ଏହି ବାର ନ କରିବା ଆପଣଙ୍କ ପାଇଁ ଭଲ। ଶୁଭ ସଂଖ୍ୟା ଆପଣ ପାଇଁ ହେଉଛି 1, 4, 3, 9। ଏଇ ଚାରୋଟି ନମ୍ବରରେ ଯଦି ଆପଣଙ୍କ ମୋବାଇଲ ନମ୍ବର ରହିଛି, ଅତି ଲକି ନମ୍ବର ଆପଣଙ୍କ ପାଇଁ ରହିବ। ଗାଡ଼ି ନମ୍ବର ଯଦି ଏଇ ନମ୍ବରରେ ବ୍ୟବହାର କରୁଛନ୍ତି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବଂ ଯଦି ଆପଣ କୌଣସି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ରେଡ଼୍ କରାଳ ଆପଣ ବା ଲାଲ ପ୍ରବାଳ ପିନ୍ଧନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେଉଁ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବା ଦରକାର, ଯଦ୍ୱାରା କି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିବ? ଭଗବାନ ଶ୍ରୀ ଗଣେଶ ଏବଂ ହନୁମାନଙ୍କର ଯଦି ଶରଣ ଆପଣ ରୁହନ୍ତି ବା ପୂଜା ଆରାଧନା କରନ୍ତି, ଆପଣଙ୍କୁ ଅଧିକ ସଫଳତା ମିଳିବ ଏବଂ ଭଗବାନଙ୍କର ଆଶିଷ ଆପଣଙ୍କୁ ମିଳିବ। ଦେବୀ ମଧ୍ୟରେ ମାତା ବଗଳାମୁଖୀଙ୍କର ଆରାଧନା ବା ଦର୍ଶନ ଆପଣ ପାଇଁ ଅତି ଉତ୍ତମ ରହିବ। ତେଣୁ ଏଇ ତିନୋଟି ଭଗବାନଙ୍କର ଶରଣ ଯଦି ଆପଣ ସବୁବେଳେ ରୁହନ୍ତି ବା ପୂଜା କରନ୍ତି, ଆପଣଙ୍କୁ ଅଧିକ ଶୁଭ ମିଳିବ ଏବଂ ଜୀବନରେ ଆପଣ ସଫଳତା ପାଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଜାତକ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଜୀବନର କିଛି ସମସ୍ୟା ରହିଛି, ତାର ସମାଧାନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର ରହୁଛି, ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହିଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଜି ବି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।